ଏଇ ଦେଖ, ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଉତ୍ତମ କୁମାର। ଆଜି ହେଉଛି ମହାବାହୁ ଜଗନ୍ନାଥଙ୍କର ସେଇ ପବିତ୍ର ରଥଯାତ୍ରା। ତ ଆଜି ଆମେ ସେଇ ରଥଯାତ୍ରା ଦେଖିବା ପାଇଁ ଆସିଛୁ। ଦିଲ୍ଲୀର ଯେଉଁ ଅଛି ଜଗନ୍ନାଥ ମନ୍ଦିର ହୌଜଖାସରେ, ସେଇଠି ପ୍ରତ୍ୟେକ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଆଜି ଆମେ ଆସିଛୁ ସେଇ ମହାବାହୁଙ୍କର ରଥଯାତ୍ରା ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ମୋର ପଛରେ ଯେଉଁ ଅଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ମହାବାହୁଙ୍କର, ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର। ତ ଏଇ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ବହୁତ ମାନେ ଦିଲ୍ଲୀରେ, ଦିଲ୍ଲୀ କ'ଣ, ଦିଲ୍ଲୀ ଆଖପାଖ ମାନେ ଜାଗାରୁ, ଯେମିତି ହରିୟାଣା, ୟୁପିରୁ ସମସ୍ତେ ଆସନ୍ତି। ଯେଉଁ ଯେତେ ସବୁ ଓଡ଼ିଆ ଭାଇମାନେ ଅଛନ୍ତି ଆମର, ସମସ୍ତେ ଆସନ୍ତି ଏଇ ରଥଯାତ୍ରା ଦେଖିବା ପାଇଁ ଓ ରଥ ଟାଣିବା ପାଇଁ। କାରଣ ଆମେ ତ ବାହାରେ ରହୁଛେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତ ପୁରୀ ଯାଇପାରିବେନି, ପୁରୀର ତ ରଥ ଟାଣି ପାରିବେନି। ତ ସେଇଥିପାଇଁ ଏଠି ସବୁ ଓଡ଼ିଆ ଭାଇମାନେ, ଓଡ଼ିଆ ସବୁ ଯେଉଁ ମାନେ ଲୋକ ଅଛନ୍ତି, ସମସ୍ତେ ମିଶି ଏଇଠି ପ୍ରତ୍ୟେକ ବର୍ଷ ରଥ ଟଣା ହୁଏ। ତେଣୁ ଚାଲନ୍ତୁ, ଆମେ ମହାପ୍ରଭୁଙ୍କର ସେଇ ରଥ ଟଣାକୁ ଆଜି ଉପଭୋଗ କରିବା, ଆନନ୍ଦ କରିବା। ପବିତ୍ର ରଥଯାତ୍ରା, ତ ସେଇଥିପାଇଁ ବହୁତ ଲୋକ ସମସ୍ତେ, ଯେଉଁମାନେ ଯେତେ ସବୁ ଅଛନ୍ତି ଦିଲ୍ଲୀରେ, ସମସ୍ତେ ଆସୁଛନ୍ତି ଭାଇ। ଦେଖିପାରୁଥିବ, ସମସ୍ତ ଓଡ଼ିଆ କ'ଣ, ବଙ୍ଗାଳୀ କ'ଣ, ସମସ୍ତେ ଆସୁଛନ୍ତି ବାବାଙ୍କର ରଥଯାତ୍ରା ଦେଖିବା ପାଇଁ ଏବଂ ରଥ ଟାଣିବା ପାଇଁ। ଭାଇ, ଯେଉଁମାନେ ଦେଖୁଛ ଭିଡ଼ିଓଟାକୁ ସେୟାର କରିଦେବ, କମେଣ୍ଟ କରିଦେବ, ଜୟ ଜଗନ୍ନାଥ ବି ଲେଖିଦେବ ସମସ୍ତେ। ଜୟ ଜଗନ୍ନାଥ। ମହାବାହୁଙ୍କର ଆଜି ଗୋଟେ ଭଲ ମାନେ କ'ଣ ଯେ ଯାହା ହଉ ଜଗନ୍ନାଥ, ମାନେ ଖରାଟା ବହୁତ ହେଇଥିଲା। 10 ମାନେ 10ଟାରୁ 11ଟା ଟାଇମ୍ରେ ବହୁତ ଜୋର ଖରା ହେଇଥିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ଖରା ବି କମିଗଲାଣି, ହାଲକା ମେଘୁଆ କରିଛି, ଯାହାକି ଲୋକମାନେ ସମସ୍ତେ ଆରାମସେ ରଥଯାତ୍ରା ଦେଖିପାରିବେ, ରଥ ବି ଟାଣିପାରିବେ। ବହୁତ ଖରା ଥିଲା। ଖରାରେ ଆମେ ଭାବୁଥିଲେ କି ଆଜି ଯାଇ ହେବନି, କିଛି ମାନେ ରଥ ଟାଣି ହେବନି, କିନ୍ତୁ ଯାହା ହଉ ମେଘୁଆ ଟିକେ କରିଛି, ପାଗ ବହୁତ ଭଲ ଲାଗୁଛି। ଏଇ ଦେଖିପାରୁଥିବ, ବର୍ତ୍ତମାନ ଆମେ ମନ୍ଦିର ଆଉ ଥରେ ଆଉ ଗୋଟେ ସିକ୍ୟୁରିଟି ଚେକ୍, ମାନେ ବହୁ ଜାଗାରେ ସିକ୍ୟୁରିଟି ମାନେ ଗେଟ୍ ଲାଗିଛି, ଚେକ୍ କରି ବର୍ତ୍ତମାନ ଭିତରକୁ ଆମେ ଯାଉଛେ। बोलो, आप तो कुछ नहीं बोलते। ଭାଇ, ଯେଠି ଦେଖିବ ସେଇଠି ପ୍ରସାଦ ଦିଆହେଉଛି। ଏଇ ଦେଖ, ଏଠି ଗୋଟେ ପ୍ରସାଦ ଦିଆହେଉଛି। ସବୁଆଡ଼େ ଠାଁ ଠାଁ ପ୍ରସାଦ ଲାଗିଛି, ପ୍ରସାଦ ଆଉ ପାଣି ଦିଆହେଉଛି। ପାଣି ପ୍ରସାଦ ସବୁ ଲାଗିଛି ବର୍ତ୍ତମାନ। ମାନେ ଖରାରୁ ବି ଲୋକମାନେ ସବୁ ମାନେ ଇଏ ହେଉଥିବେ ନା, ତ ସେଇଥିପାଇଁ ପ୍ରସାଦ ଦିଆହେଉଛି। ପ୍ରସାଦ ଖାଇବା ପାଇଁ ହେଲେ ଲାଇନ୍ରେ ଲାଗିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ମନ୍ଦିର, ମାନେ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖକୁ ବର୍ତ୍ତମାନ ଯାଉଛେ ଆମେ। ଇଏ ଦେଖିପାରୁଥିବ, ଇଏ ଦେଖ। ଆମର ରଥ ଟାଣା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଦେଖିବ ପୁରା ଠିଆ ପିଲା ବର୍ତ୍ତମାନ। ଜୟ ଜଗନ୍ନାଥ। ଏଇ ଦେଖିପାରୁଥିବ, ବର୍ତ୍ତମାନ ଆମର ଜଗତରନାଥ ଜଗନ୍ନାଥ ବର୍ତ୍ତମାନ ଆସିଛନ୍ତି, ଦେଖିପାରୁଥିବ। ରଥଟା ଷ୍ଟାର୍ଟ ହୁଏ, ସେଟା ହେଉଛି ହୌଜଖାସ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠୁ ଷ୍ଟାର୍ଟ ହେଲା। ଯେଉଁ ମାନେ 2 କିଲୋମିଟର ପର୍ଯ୍ୟନ୍ତ ରଥ ଟଣା ହୁଏ, ପୁଣି ସେଠୁ ରିଟର୍ଣ୍ଣ କରାହୁଏ। ତ ମାନେ ରଥ ସେତେ ବାଟ, ମାନେ 2 କିଲୋମିଟର, ମାନେ ଭାବିପାରୁଥିବ କେତେ ଦୂର। 2 କିଲୋମିଟର ଟଣା ହେବ, ପୁଣି ରିଟର୍ଣ୍ଣ, ପୁଣି ସେଇ ମନ୍ଦିର ପାଖକୁ ହିଁ ଆସିବ। ଏଇ ଦେଖ, ଏଇ ମାନେ ରଥ ଏତେ ବହୁତ ଭିଡ଼, ଏତେ ଲୋକମାନେ, ଯାହାକି ଠିଆ ହେବା ପାଇଁ ବି ଜାଗା, ମାନେ ଟିକେ ଠିଆ ହେଇ ବି ପାରିବନି, ଏତେ ଲୋକ। ତ ଆମେ ତ ମାନେ ଟିକେ ସେଇଠି ଟାଣି ଦେଇଥିଲେ। ଟାଣି ସାରିଲା ପରେ ପୁଣି ସେଇ ରାସ୍ତା, ମାନେ ଯେଉଁ ଜାଗାରେ ଫାଙ୍କା ଅଛି, ଲୋକ ତ ସମସ୍ତେ ଆସିବେନି, ସମସ୍ତେ ମନ୍ଦିର ପାଖରେ ଅଛନ୍ତି। ତ ଆମେ ବି ସେଇ ଆମେ ଟିକେ ଭାବିଲେ ଯେ ନା, ଫାଙ୍କା ଟାଇପ୍ ଜାଗାକୁ ପଳେଇବା।
ସେଇଠି ଯାଇକି ଆମେ ରଥଟା ଟାଣି ଦେଇକି ପଳେଇ ଆସିବା। ଟିକେ ରଥ ଟାଣିଦେବା। ବହୁତ ବହୁତ ଭିଡ଼ ହେଉଛି, ବହୁତ। ଆମେ ଭାବୁଥିଲେ ଯେ ନା ଫାଙ୍କା ରହିବ, କିନ୍ତୁ ଫାଙ୍କା ନାହିଁ। ଯେତେ ପାଖକୁ ଯାଉଛେ ଆହୁରି ଭିଡ଼ ରହୁଛି ସେତେ। ଯେତେ ପାଖକୁ ଯାଉଛେ ସେତେ ଆହୁରି ଭିଡ଼ ରହୁଛି, ଭିଡ଼। ବର୍ତ୍ତମାନ ଧୀରେ ଧୀରେ ମାନେ ପାଖ ଆମର ପହଞ୍ଚିଗଲେଣି। ଧୀରେ ଧୀରେ ଭିଡ଼ ବଢ଼ୁଛି। ମାମା କାଇଁ? ଏଇ ଦେଖ, ଏଇ ଆସିଗଲେ ମାମା। ଏଇ ଦେଖ, ଜୟ। ଏଇ ଦେଖିପାରୁଥିବ, ଜୟ। आ रहा हूँ, आ रहा हूँ भाई। हाँ, चलेंगे चलेंगे। ବର୍ତ୍ତମାନ ଏଇ ଦେଖ, ଜୟ ଜୟ। ଦେଖ, ଲୋକଙ୍କର କେତେ ଗହଳି ଦେଖିପାରୁଥିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
बोल जगन्नाथ स्वामी की, बोल जगन्नाथ स्वामी की।
ବର୍ତ୍ତମାନ ଆମର ରଥ ଟାଣା ହଉଛି, ଦେଖିପାରୁଥିବ। ଆରେ, ଏଇ ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାକୁ ଦେଖିବା ପାଇଁ ଲୋକ ସମସ୍ତେ ଅପେକ୍ଷା କରିଥାନ୍ତି ଯେଉଁ ରଥଯାତ୍ରାକୁ, ସେଇଟା ବର୍ତ୍ତମାନ ଆମର ଦେଖ ଚାଲିଛି। ମାନେ ଏତେ ବଡ଼ ମାନେ ଦଉଡ଼ି ଯାହା ଅଛି, 1 କିଲୋମିଟର, ମାନେ 1 କିଲୋମିଟର ଦୂରରୁ ପୁରା ଲୋକମାନେ ସମସ୍ତେ ଧରିକି ଅଛନ୍ତି। ଏଠି ଦେଖିପାରୁଥିବ, 1 କିଲୋମିଟର ପୁରା ଦୂରରୁ ଧରିକି ଅଛନ୍ତି। କାରଣ ସେଇ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ବହୁତ ଲୋକଙ୍କର ମାନେ ଆଶା ଥାଏ। ତାଙ୍କରି କୃପା ରହିଲେ ଏଭଳିଆ ତାଙ୍କ ରଥଯାତ୍ରା ଆମେ ଦେଖିପାରିବୁ। ତ ସେଇ ଜୟ ଜଗନ୍ନାଥ। ଏଇ ଦେଖ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିପାରୁଥିବ କେତେ କେତେ ଲୋକଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ। ରଥ ଦଉଡ଼ି ଟାଣିବା ପାଇଁ କେତେ ଲୋକଙ୍କର ଆଗ୍ରହ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଦଉଡ଼ି ଟାଣିବା ପାଇଁ ବହୁତ ଲୋକଙ୍କର ଆଗ୍ରହ, ଲୋକଙ୍କର ଖୁସି ଦେଖିପାରୁଥିବେ କେତେ। ଦେଖନ୍ତୁ କେତେ ଲୋକଙ୍କର ଖୁସି, କାରଣ ମହାବାବୁଙ୍କର ଡୋରି ଲାଗିଲେ କେହି ଅଟକେଇ ପାରିବନି। ତ ସେଇଠି ଆମେ ତ ଆଜି ପୁରୀ କେହି ଯାଇପାରୁନାହାନ୍ତି, ସେଥିପାଇଁ ହସ୍କାସରେ ଯେଉଁ ଜଗନ୍ନାଥ ବାବୁ, ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ତାର ଆଜି ରଥଯାତ୍ରା ମୁଁ ଆପଣଙ୍କୁ ଦେଖାଉଛି ସିଧା ଦିଲ୍ଲୀରୁ। ଏ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ବହୁତ ଲୋକ କୌଣସି ଖରା ବର୍ଷାକୁ ଖାତିର ନ କରି ଆସୁଛନ୍ତି ଜଗନ୍ନାଥଙ୍କର ରଥ ଟାଣିବାକୁ। ଜଗନ୍ନାଥ ମହାପ୍ରଭୁ ଝୁଲି ଝୁଲି ଧୀରେ ଧୀରେ କରି ଆସୁଛନ୍ତି। ତାଙ୍କର ସେଇ ରଥଯାତ୍ରାକୁ ଆମେ ମନ ଖୁସିରେ ବାହୁଟି ନେଉଛୁ। ଜଗନ୍ନାଥଙ୍କର ଦଉଡ଼ିକୁ ଧୀରେ ଧୀରେ କରିକି ଆମେ ଟାଣୁଛୁ। ସବୁ ଲୋକମାନେ ଖୁସିରେ ଟାଣୁଛନ୍ତି। ଏ ଦେଖିପାରୁଥିବେ, ଲୋକଙ୍କ ମନରେ ବହୁତ ଖୁସି ଅଛି, କାରଣ ଜଗତର ନାଥ ଜଗନ୍ନାଥଙ୍କର ଡୋରି ଲାଗିଛି। ସେଇଥିପାଇଁ ଦଉଡ଼ି ଆମେ ରଥର ଦଉଡ଼ିକି ଆମେ ଟାଣୁଛୁ। ସେଇ ମହାବାହୁ କୃପା କରନ୍ତୁ ସମସ୍ତଙ୍କ ଉପରେ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଏଇ ଦେଖ, ହଟିନି। ଦେଖିକି ଚାଲି ବାବା। ଆମେ 1 କିଲୋ ମାନେ ମନ୍ଦିର ପାଖାପାଖି ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଏଇଟା ଯେଉଁ ରାସ୍ତା ଅଛି ଆଗରେ, ସେଟା ଟର୍ନ ନେବ, ଟର୍ନ ହେଇକି ରଥ ପୁରା ମନ୍ଦିର ପାଖକୁ ଯିବ। ପୁରା 2 କିଲୋମିଟର ଦୂରରୁ ପୁରା ରଥ ଟାଣା ହେଉଛି, 2 କିଲୋମିଟର ଦୂରରୁ। ଆଉ ଯେଉଁ ରଥ ଦଉଡ଼ି ଅଛି, ସେଟା ପୁରା 1 କିଲୋମିଟର, ପୁରା ରଥ ପାଖରୁ 1 କିଲୋମିଟର ଦୂରରେ, ମାନେ ଏତେ ଏତେ ବଡ଼ ଦଉଡ଼ି ଅଛି।
କାରଣ ଲୋକମାନେ ତ ବହୁତ ଅଛନ୍ତି ନା, ସବୁ ଟାଣି ପାରିବ ନ ପାରିବେ କି ଧରିପାରିବେ। ତ ସେଇଥିପାଇଁ ଏତେ ବଡ଼ ଲମ୍ବା ଦଉଡ଼ି କରାହେଇଛି, ସମସ୍ତେ ଧରିପାରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆରାମସେ ଟାଣିପାରିବେ, କାହାରି ମନରେ ଦୁଃଖ ନ ଦଉ। ସେଇଥିପାଇଁ ଜଗନ୍ନାଥ ପ୍ରଭୁ କ'ଣ କଲେ ନା ବଡ଼ ଦଉଡ଼ି କଲେ ଯେ ସମସ୍ତେ ଧରିକି ଦଉଡ଼ି ଆରାମସେ ଟାଣିପାରିବ, ଆରାମସେ ମନସ୍କାମନା ପୂରଣ କରିବ। କାରଣ ଏଭଳିଆ ମାନେ ଦିନ କେବେ ଆସିବନି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ ଟାଣିବା କେବେ ଆସିବନି, ବର୍ଷରେ ବେଳେ ଆସିବ ଆଉ ତାକୁ ବହୁତ ଖୁସିରେ ମନାଯାଏ। ସବୁ ବର୍ଷ ସବୁ ଲୋକଙ୍କ ମାନଙ୍କ ମନରେ ସେଇ ମାନେ ଆଶା ଥାଏ ଯେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଦଉଡ଼ି ଆମେ ଟାଣିବୁ। ତ ସେଇଭଳିଆ ଏ ବର୍ଷ ବି ପୁଣି ସେଇ ଆଗ୍ରହ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣା ହେଉଛି। ଦେଖିପାରୁଥିବେ, ସେଇ ଜଗତରନାଥ ଜଗନ୍ନାଥଙ୍କ ରଥ ଟଣା ଚାଲିଛି। ଦେଖିପାରୁଥିବେ, ଲୋକମାନେ ସବୁ ଖୁସିରେ ନାଚୁଛନ୍ତି, ସବୁ ଲୋକମାନେ ଖୁସି ଏତେ ଅଛନ୍ତି, ମାନେ ଆପଣମାନଙ୍କୁ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଯେଉଁ ଆମର ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି, ଯେଉଁ ପ୍ରଶାସନ ମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ବି ୟାକୁ ଦାୟିତ୍ୱଟାକୁ ତୁଲାଉଛନ୍ତି ଯେ କୌଣସି ଅଘଟଣା କିଛି ନ ହଉ। ବହୁତ ଭଲ, ବହୁତ ଭାବରେ ଅଛନ୍ତି, ଦେଖିପାରୁଥିବେ। ଏଇ ଭାଇ ଜଣେ ଆମ ଓଡ଼ିଆ ଭାଇ, ମାନେ ବହୁତ ଭଲ ଭାବରେ ମାନେ ସଂସ୍ଥାକୁ ବହୁତ ଏମିତି କୌଣସି ଅଘଟଣ ନ ହଉ, କିଛି ନ ହଉ, ଏଭଳିଆ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ଏଇଠି ଘୁରିବ ଏଇ ବର୍ତ୍ତମାନ। ଏଇଠି ବର୍ତ୍ତମାନ ଆମର ଏଇଠି ଠାକୁର ମାନେ ରଥ ଏଇଠି ଘୁରାଯିବ। ଦେଖିପାରୁଥିବେ, ଏଇଠୁ ଏଇ ଜାଗାରୁ ହିଁ ରଥ ଘୁରିବ ଆମର। ଏଇଠି ଘୁରିକି ରଥ ଯିବ ମାନେ ଯେଉଁ ମନ୍ଦିର ଅଛି ସେଇ ମନ୍ଦିର ପାଖକୁ ଯିବ। ତ ଏଇ ବର୍ତ୍ତମାନ ଏ ଆମର ରଥ ବର୍ତ୍ତମାନ ଏଇଠି ଟର୍ନ, ରଥ ଏଇଠି ବର୍ତ୍ତମାନ ଘୁରିଲା। ଏଇ ଜାଗାରୁ ରଥ ବର୍ତ୍ତମାନ ଘୁରିବ, ଏଇ ଜାଗାରୁ ହିଁ ଘୁରିଲା ରଥ। ଏଇ ଦେଖ, ଏଇ ଦେଖ, ଆମର ବର୍ତ୍ତମାନ ରଥ ଏଇଠି ଟିକେ ରହିଯାଇଛି। ରଥ ରହିଯାଇଛି କାରଣ ଭାବୁଛି ଠାକୁର ମାନେ କହୁଛନ୍ତି ଯେ ଏତେ ଜଲ୍ଦି ସେ ଘର ମାନେ ମନ୍ଦିରକୁ ଯିବେନି, ସେଇଥିପାଇଁ ଛିଡ଼ା ହେଇଯାନ୍ତି। ଯଦି ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଯେ ମୁଁ ଏଠି ଛିଡ଼ା ହେବି ଆଉ ଟିକେ କିଛି ସମୟ, ଆଉ ଲୋକମାନେ ସମସ୍ତେ ଦର୍ଶନ କରନ୍ତୁ ମୋତେ, ସେଇଥିପାଇଁ ସେ ଛିଡ଼ା ହେଇଯାଇଛନ୍ତି। ତ ଆମର ରଥ ନେବାର ଟିକେ ବିଳମ୍ବ ହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ସେମାନେ କହୁଛନ୍ତି ସମସ୍ତେ ମୋତେ ଦର୍ଶନ କରନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, କେହି ଛୁଟି ନ ଯାଉ, ରହି ନ ଯାଉ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଜୟ ଜଗନ୍ନାଥ। ଜଗନ୍ନାଥ କହୁଛନ୍ତି ମୁଁ ଏତେ ଜଲ୍ଦି ମନ୍ଦିର ପାଖକୁ ଯିବିନି, ସମସ୍ତେ ମୋତେ ଦର୍ଶନ କରନ୍ତୁ, ସେଇ ତାପରେ ଯାଇକି ସମସ୍ତେ ଯିବି। କେହି ଦର୍ଶନ ମାନେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ସମସ୍ତେ ଦର୍ଶନ କରିକି ଯାଆନ୍ତୁ, ସେଇଥିପାଇଁ ସେ ଏମିତି ଲୀଳା କରୁଛନ୍ତି। ସେମାନେ ଛିଡ଼ା ହେଇଗଲେ। ଦେଖ, ରଥ ବର୍ତ୍ତମାନ ଆମର ଛିଡ଼ା ହେଇଯାଇଛି, ଦେଖିପାରୁଥିବେ, ଆମ ରଥ ବର୍ତ୍ତମାନ ଛିଡ଼ା ହେଇଯାଇଛି। ବର୍ତ୍ତମାନ ଆମର ରଥ ଟଣା ସରିବାକୁ ଆସିଲାଣି, କାରଣ ତିନି ଦିନ ଆମର ମନ୍ଦିର ପାଖରେ ପହଞ୍ଚିଗଲାଣି, ପୁରା ମନ୍ଦିର ପାଖରେ ପହଞ୍ଚିଗଲାଣି। ଆପଣ ଓଡ଼ିଆ କ'ଣ, ବଙ୍ଗାଳୀ କ'ଣ, ସମସ୍ତେ ଆସିଥିଲେ ସେଇ ଜଗନ୍ନାଥଙ୍କର ରଥ ଟଣା ପାଇଁ। ତ ବହୁତ ଭଲ ଭାବରେ ଆମର ରଥ ଟଣା ଆଜି ହେଇଗଲା। ତ ସେଇ ଜଗତର ନାଥ ଜଗନ୍ନାଥଙ୍କର ମାନେ ଡୋରି ଲାଗିଲେ ଯାଇକି ତୁମେମାନେ ମାନେ ରଥ ଦଉଡ଼ି ଛୁଇଁ ପାରିବ। ତ ବହୁତ ମାନେ ନିଜକୁ ଗର୍ବ ମନେ କରୁଛି ଯେ ମୁଁ ଜଣେ ଓଡ଼ିଆ, ଆଉ ଆମର ସେଇ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ମହାପ୍ରଭୁ। ତ ଭାଇ, ଯେଠି ଦେଖିବ ସେଇଠି ପ୍ରସାଦ ଦିଆହେଉଛି। ମାନେ ଏଇ ଦେଖ, ଏଠି ଗୋଟେ ପ୍ରସାଦ ଦିଆହେଉଛି। ସବୁଆଡ଼େ ଠାଁ ଠାଁ ପ୍ରସାଦ ଲାଗିଛି, ପ୍ରସାଦ ଆଉ ପାଣି ଦିଆହେଉଛି, ପାଣି ପ୍ରସାଦ ସବୁ ଲାଗିଛି ବର୍ତ୍ତମାନ। ଏଇଟା ଦେଖନ୍ତୁ ଆନନ୍ଦ ବଜାର, ଏଇଟା ଆନନ୍ଦ ବଜାର ହେଇଛି, ଏଇଠି ପ୍ରସାଦ ଦିଆହେଉଛି। ଯେଉଁ ଆନନ୍ଦ ବଜାରରେ ଯେଉଁ ମିଳେ ଖେଚୁଡ଼ି ଆଉ ସୁଜି ଆଉ କ'ଣ ଡାଲମା, ଏଇଟା ଆନନ୍ଦ ବଜାରରେ ଦେଉଛି। ସମସ୍ତ ଭକ୍ତମାନେ ଦେଖିପାରୁଥିବେ, ସବୁ ଭକ୍ତମାନେ ଖୁସିରେ ଏଠି ପ୍ରସାଦ ଗ୍ରହଣ କରୁଛନ୍ତି। ଆମେ ବି ବର୍ତ୍ତମାନ ଲାଇନ୍ରେ ଲାଗିଛୁ ଜଗନ୍ନାଥଙ୍କର ସେଇ ପ୍ରସାଦ ଟିକେ ପାଇବା ପାଇଁ। ଚଲ ଆଗକୁ ଚଲ ହର। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମାଉସୀ ମନ୍ଦିର, ମାନେ ଏଇଠି ଏଇଟା ହେଉଛି ମାଉସୀ ମା ମନ୍ଦିର।
ମାନେ ଏଇଠି ବର୍ତ୍ତମାନ ଯେଉଁ ଆମ ତିନି ଦିଅଁ ଏଇଠି ବାହୁଡ଼ା ପର୍ଯ୍ୟନ୍ତ ଏଇଠି ସେମାନେ ରହିବେ, ଏଇଠି ପୂଜା ପାଇବେ। ଯେଉଁ ହୋଇଥାଏ ମାଉସୀ ମନ୍ଦିର ଯାଆନ୍ତି ନା, ଆଜି ଯିବେ। ତ ଆମ ଠାକୁର ବର୍ତ୍ତମାନ ବାହାରେ ରଥରେ ବର୍ତ୍ତମାନ ବସିଛନ୍ତି। ସମସ୍ତେ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ସିଏ ଆସିବେ, ଆସି ଏଇଠି ରହିବେ, ଏଇଠି ପୂଜା ପାଇବେ। ଆଉ ପୁଣି ବାହୁଡ଼ା ଯେଉଁଦିନ ହେବ, ପୁଣି ଏଇଠୁ ଫେରିଯିବେ ତାଙ୍କ ମନ୍ଦିରକୁ। ତ ଏଇଟା ମାନେ ସେଇ ପାଖରେ ହିଁ ଅଛି, ସେଇ ମନ୍ଦିର ପାଖରେ ହିଁ ମାଉସୀ ମା ମନ୍ଦିରଟା ଅଛି। ତ ଏଇଠି ଦେଖିପାରୁଥିବ କେତେ ସବୁ ଲୋକ ବସୁଛନ୍ତି, ବହୁତ ଲୋକ ବସୁଛନ୍ତି। ମାନେ ବାହାରେ ତ ବହୁତ ଭିଡ଼, ସେଇଥିପାଇଁ ସେମାନେ ଭାବିଲେ ଯେ, ମାନେ ଭାବୁଛନ୍ତି ଲୋକମାନେ ଯେ ଏଇଠି ବସିବେ, ଯେତେବେଳେ ଆସିବେ ତିନି ଦିଅଁ ଏଠିକି ତ ସେଇଠି ଦର୍ଶନ କରିବେ, ଆଉ ସେଇଥିପାଇଁ ବସୁଛନ୍ତି। ଏଇ ଦେଖ କେତେ ସୁନ୍ଦର ସଜା ହେଇଛି, ଦେଖିପାରୁଥିବ, ବହୁତ ବଢ଼ିଆ। ମୋର ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲେଣି। ଏ ଦେଖିପାରୁଥିବେ, ଏଇଟା ହଉ ଏଇ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ତ ଏତଦ୍ୱାରା ଆମର ଆଜିର ରଥ ଟଣା ଆମର ସରିଲା। ସେଇ ଜଗତରନାଥ ଜଗନ୍ନାଥଙ୍କ ରଥ ଟଣା ଆଜି ସମାପ୍ତ ହେଲା। ବହୁତ ଦେଖ, ବହୁତ ଭିଡ଼ ଅଛି ବର୍ତ୍ତମାନ। ଜୟ। ତ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ ରଥଯାତ୍ରାର, ଜୟ ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା। ବର୍ତ୍ତମାନ ଆମର ରଥଯାତ୍ରା ସମାପ୍ତ ହୋଇଗଲାଣି, କାରଣ ସେଇ ତିନି ଠାକୁର ଆମର ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲେଣି। ତ ରଥଯାତ୍ରା ସମାପ୍ତ। ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସମସ୍ତଙ୍କୁ। ରହିଲି, ଜୟ ଜଗନ୍ନାଥ, ବାଏ।